ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭାଇ ବାଇକର SKR ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ସକାଳ, direct on the way to ଭାଇ ଭଉଣୀ ୱାଟରଫଲ୍, ଯେଉଁଟା ଆପଣ ବହୁତ କମ୍ ଶୁଣିଥିବେ ଆଉ ୟୁଟ୍ୟୁବରେ ବି ତାର କମ୍ ଭିଡ଼ିଓ ଅଛି। ଦେଖାଯାଉ ସେ ୱାଟରଫଲ୍ଟି କେମିତି କ'ଣ ଅନଏକ୍ସପ୍ଲୋର୍ଡ, ଏକ୍ସପ୍ଲୋର୍ଡ ହେଇଛି, ବଟ୍ ଆମେ ଏତେ ୟୁଟ୍ୟୁବରେ ଦେଖିନୁ, କେଉଁ ବ୍ଲଗ୍ରେ ବି ଦେଖିନୁ ଏତେ। ତ ସେଇଥିପାଇଁ ଭାବିଲୁ କି ଚାଲ ଦେଖିବା କେମିତି କ'ଣ ୱାଟରଫଲ୍। ଆଉ ଆମ ସହିତ ଆଜି ଟୋଟାଲ 6ଟି ରାଇଡର ଯାଉଛନ୍ତି ଆଉ ତାଙ୍କ ସହିତ ଗୋଟେ ପିଲିୟନ। ଆଣ୍ଡ ମୋ ଆଗରେ ଆପଣ ଦେଖିପାରୁଥିବେ ମିଷ୍ଟର ରାହୁଲ ଆଜ୍ ୟୁଜୁଆଲ। ତା ଆଗରେ ଆପଣ ଯେଉଁ ଦେଖୁଛନ୍ତି ରାଇଡର, ସିଏ ହେଉଛନ୍ତି ମିଷ୍ଟର 100 CC rider. And ତାଙ୍କ ବିଷୟରେ ଟିକେ ମୁଁ ଇଲାବୋରେଟ୍ କରିବି that his passion about riding is high, but one line ରେ କହୁଛି, his passion about riding is high, but his bike is not supporting his passion. So ତାର ଦିଲ ହେଉଛି 1000 CC, କିନ୍ତୁ ଗାଡ଼ି ହେଉଛି 100 CC। ସେଥିପାଇଁ ସେ ଗ୍ୟାପ୍ଟା ଟିକେ ହେଇଯାଇଛି। କିନ୍ତୁ ଦେଖନ୍ତୁ, ଆମର ଯେମିତି ଆମେ ଆଡ଼ମିନ୍ ମାନେ ତାକୁ ଯେମିତି ଟେଲ୍ର କାମ ହେଉଛି ତାକୁ ଆଗକୁ ନେଇକି ଯିବା। ଆଉ ଗୋଟେ ଗ୍ରୁପ୍ ଯେମିତି ଡିଭାଇଡ଼ ହେଇଯାଇଛି, ଗୋଟେ ଗ୍ରୁପ୍ ଆଗକୁ ଯିବେ, ମାନେ ସ୍ପିଡ଼ରେ ପଳେଇଛନ୍ତି ଅଲରେଡ଼ି। ବଟ୍ କ'ଣ କରିବା, ଆଡ଼ମିନ୍ର କାମ ତ ଆମେ ସବୁ ରାଇଡ଼ରମାନଙ୍କୁ ନେଇକି ଯିବା ସାଙ୍ଗରେ। So if you see, his name is Suryakant. ତାର ବାଇକ୍ ହେଉଛି 100 CC। ତା ଜଜବାକୁ ମାନିବାକୁ ପଡ଼ିବ, ରାଇଡ଼ିଂ ପ୍ୟାସନ୍କୁ ମାନିବାକୁ ପଡ଼ିବ। ଆଣ୍ଡ ଆପଣ ଦେଖିପାରୁଥିବେ ରାଇଡ଼ିଂ ଜ୍ୟାକେଟ୍ ବି କିଣିଦେଇଛି ଆଣ୍ଡ ହେଲମେଟ୍ DSG। Show କଥା ହେଲା ଏଇଆ କି ତାର ବହୁତ ଇଚ୍ଛା ଥିଲା ରାଇଡ଼୍ କରିବାକୁ, ଆମ ସହିତ ଆଜି ରାଇଡ଼୍ କରୁଛି। ବଟ୍ ଭାଇମାନେ, ଆପଣଙ୍କୁ ଏଇ ଜିନିଷଟା ପ୍ରାକ୍ଟିକାଲି ମୁଁ ଦେଖାଉଛି ଏବେ। ଦେଖନ୍ତୁ, ସିଏ ତା ଗାଡ଼ିର କ୍ୟାପାସିଟି ଲାଷ୍ଟ ହେଉଛି 100 କିଲୋମିଟର ପର ଆୱାର ଯିବ କଣ୍ଟା। ଓକେ, ସୋ ଯଦି ଆପଣ ଏଇଥିପାଇଁ କି ଆମ ଭୁବନେଶ୍ୱରରେ, ଭୁବନେଶ୍ୱର କ'ଣ ମାନେ ଯେଉଁଠି ବାଇକିଂ କ୍ଲବ୍ ଅଛି ସେଗମେଣ୍ଟ ଥାଏ। କ'ଣ ପାଇଁ CC ହିସାବରେ ସେଗମେଣ୍ଟ ଏଥିପାଇଁ ଥାଏ, ଆପଣ 1000 CC bike ନେଇକି କେଉଁ 200 CC 300 CC ସହିତ ଚଲେଇ ପାରିବେ, ବଟ୍ ତାଙ୍କ ସହିତ ସେ ଯେଉଁ ଟାର୍ଗେଟ୍ ଟାଇମ୍ ତାଙ୍କର ଥିବ ସେ ଗ୍ରୁପ୍ର ଆପଣ ମ୍ୟାଚ୍ ଅପ୍ କରିପାରିବେନି because of your bike, because of your bike strength. ସେଇଥିପାଇଁ କି ସେଗ୍ରିଗେଟ୍ ହେଇଥାଏ ସବୁ bikers club. Let's 650 to 1000 CC, ତା ପୂର୍ବରୁ ହେଲା 250 to 500 CC। ତ ସେଇଥିପାଇଁ ସେଗ୍ରିଗେଟ୍ ହେଇଥାଏ। ଆଉ ହୋପଫୁଲି ଏଇଥର ମୋର ଅଡ଼ିଓର ନଏଜ୍ କ୍ୟାନସଲେସନ୍ ଥିବ, କାହିଁକିନା ମୁଁ ବ୍ଲାକ୍ କ୍ୟାଟ୍ଟା ଲଗେଇଛି। ସୋ ଦେଖାଯାଉ କ'ଣ ଆଉଟପୁଟ୍ ଆସୁଛି। ଆଉ ମୁଁ ତ ଡେଲି ବ୍ଲଗ୍ କରୁନି ନା, କାରଣ ମୁଁ କ୍ୱାଲିଟି ଚେକ୍ କରିପାରିବି ଡେଲି ବେସିସ୍ରେ। ଆଣ୍ଡ you know ଟିକେ ଜବ୍ ଏସବୁରେ ବିଜି ରହିଯାଉଛି। ତ ଆମର ଆଜି ଦୁଇଟା ଲୋକେସନ୍ ଯିବାର ଅଛି ଆଣ୍ଡ ଗୋଟେ ହେଉଛି ଭାଇ ଭଉଣୀ ୱାଟରଫଲ୍, ଆଉ ଗୋଟେ କ'ଣ ରାହୁଲ? ପ୍ରଧାନ ପାତ ୱାଟରଫଲ୍। ତ କାଟ କାଟ ସାଇଡ଼୍ରେ ରାଇଟ୍ରେ ଚଲାଉନି ସେମିତି। ସୋ ଆମେ ତାକୁ ଆଗରେ ଛାଡ଼ି ଦେଇଛୁ, ପଛରେ ଦୁଇ ଜଣ ଯାଉଛୁ। ଆଉ ଗୋଟେ ଗ୍ରୁପ୍ ବୋଧେ ପହଞ୍ଚିକି ସେମାନେ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି ଫଟୋ ଫଟୋ। ଆଉ ଆଜି କାଲି ରାତିରେ ତ ବର୍ଷା ହେଇଥିଲା। ହଁ, ଆଜି ଡେଟ୍ ବି କହିଦେଉଛି, ଆଜି ଡେଟ୍ ହେଉଛି 25 ତାରିଖ, 25 ଫେବୃଆରୀ 2024। ଏଇ ଭିଡ଼ିଓଟି ମୁଁ ଯେତେବେଳେ ବୁଢ଼ା ହେଇଯାଇଥିବି ଦେଖୁଥିବି, ମୁଁ ନିଜକୁ ଏବେ କହୁଛି, ମିଷ୍ଟର ସୁଧାଂଶୁ ରାଉତ, ତମେ ଯେତେବେଳେ ଏଇ ଭିଡ଼ିଓ ଦେଖୁଥିବ ବୁଢ଼ା ହେଇଯାଇଥିବ ପରେ, and you will feel awesome କି ସେଇ ଟାଇମ୍ରେ you were doing biking, you were doing what awesome memories, ଏଇସବୁ କ୍ରିଏଟିଂ ମେମୋରିଜ୍। ଜଣା ନାହିଁ କଲ୍ ହୋ ନା ହୋ, ସେଥିପାଇଁ ଖାଲି ଭିଡ଼ିଓ କରିକି ଅପଲୋଡ଼ କରିଚାଲ। ଯଦି ବ୍ଲଗ୍ ପ୍ୟାସନ୍ ଅଛି ସେଟା ଅଲଗା କଥା, ବଟ୍ ଭିଡ଼ିଓ ଆଗେ ନିଜ ଖୁସି ପାଇଁ କର। ମନି ଓରିଏଣ୍ଟେଡ଼ କଲେ ଓବିୟସଲି ମୁଁ ଜାଣିନି ସେଟା ବୋଧେ ଆଚିଭ୍ ହେଇପାରିବ ନ ହେଇପାରିବ, ବଟ୍ ନିଜ ଖୁସି ପାଇଁ ନିଜ ହୃଦୟକୁ ମନକୁ ଖୁସି ଦେଲା ଭଳିଆ ଭିଡ଼ିଓ କର। ଓକେ, ଦେନ୍ ଆପେ ଆପେ you can grow in YouTube whatever you want.
So ଭାଇମାନେ, ଚାଲନ୍ତୁ ଦେଖିବା ଆମର କେମିତି ଗାଡ଼ି ପୂଜା ହେଉଥିଲା। Let's go to the flashback at Trisulia ଛକ।
See you.
ମାନିବାକୁ ପଡିବ, ୟୁନିକ୍ ଗ୍ରୁପ।
ଭାଇମାନେ, ଆମେ ଏଇଠୁ ଏବେ ବ୍ରେକଫାଷ୍ଟ କରିକି ଆଗ ଡେଷ୍ଟିନେସନକୁ ବାହାରିବୁ। ଆଉ ବସରେ ପିଲାମାନେ, ଇଏ ଦେଖ ମହିନ୍ଦ୍ରିଆ, ମିଷ୍ଟର ମହିନ୍ଦ୍ରିଆ। ହଁ, ଦେଖ ହେଲମେଟ ଭିତରର ଚେହେରା। Mister Maharaja, the number one model of Odisha. ଆଉ ହେଲା ମିଷ୍ଟର ଅଙ୍କିତ ଦ ପିଲିୟନ। ଆଉ ଇଏ ହେଲା ମିଷ୍ଟର ମହେନ୍ଦ୍ର ଦ ହେଡ୍, ଯାହାକୁ ଦେଖେଇଥିଲି ଆପଣଙ୍କୁ ଗୋପ୍ରୋରେ। ଆଉ ଇଏ ହେଉଛନ୍ତି ସେଇ ଐତିହାସିକ ରାଇଡର, ମିଷ୍ଟର 100 ସିସି ରାଇଡର। କିନ୍ତୁ ତାଙ୍କର ଦିଲ ହେଉଛି 1000 ସିସି, ବାଇକ୍ ହେଉଛି 100 ସିସି। ତ ଖାପ ଖାଉନି ଦିଲର ଯେତିକି ସିସି ଆଉ ବାଇକ୍ର ସିସି ମିସମ୍ୟାଚ୍। ବଟ୍ ଏନିୱେଜ୍
ଜ୍ୟାକେଟ୍ ହଉଛି 1000 ସିସିର, ବାଇକ୍ ହଉଛି 100 ସିସିର।
ନା, ବଟ୍ ଏନିୱେଜ୍
ରାଇଡ୍ ହଉଛି 1000 ସିସିର।
ଜୋକ୍ସ ଆପାର୍ଟ, ତାର ଜଜବାକୁ ମାନିବାକୁ ପଡ଼ିବ ଆଉ ଆମର ଟେଲ୍କୁ ବି ମାନିବାକୁ ପଡ଼ିବ। ଗୋଡ଼େଇ ଗୋଡ଼େଇ ନେଉଛନ୍ତି।
ମାନେ ପିଲାଙ୍କୁ ମାନିବାକୁ ପଡିବ, ଆମ ପିଲା ଅଲଗା ପ୍ରକାର ସାଇନ୍ କ୍ରିଏଟ୍ କରନ୍ତି। ମାନେ ଗୋଟେ ଗୋଟେ କହିବାକୁ ଚାହୁଁଛି, ଲାଇକ୍ ମହାରାଜା ଠିକ ଅଛି, କୁକୁରଟା ଅଛି, ସ୍ଲୋ ଡାଉନ୍ କରି ତାକୁ ମୋଟୋ ଜିପି ଗୋଟେ।
ହଁ, ଏଇଟା ଦେଖ ଦେଖ। ଏମାନେ ଦେଖନ୍ତୁ, ଯେମିତି ଆଡମିନ୍ର କାମ ହେଉଛି ସବୁ ବାଇକ୍ର ଟାୟାର ପ୍ରେସର ଚେକ୍ କରିବା।
କଣ ଏମିତି ବ୍ୟାଗ ପକେଇବ? ଆଡମିନ୍ କଣ ପ୍ୟାଣ୍ଟ ଧଳା ଧଳା ପକେଇବ?
ଦେଖ
କହିଛି ରାଇଡ୍ ସରିଲା ପରେ ସେ ଗୋଟେ ଜିନିଷ ଦବ।
ଆଡମିନ୍ କଣ କରିଛନ୍ତି? ମହାରାଜା ପ୍ୟାଣ୍ଟ ଉପରେ ଧଳା ଧଳା ପକେଇଛନ୍ତି।
ପକା ହେବ।
ଧଳା କଣ ପକେଇଛନ୍ତି ତମ ପ୍ୟାଣ୍ଟରେ?
କଣ ଧଳାଟା କିଏ ଜାଣିଲା? କାହାର ଧଳା କଣ କିଏ ଜାଣିଲା?
କଣ ରାଇଡ୍ ଗୋଟେ ହିଷ୍ଟ୍ରି ଥାନ୍ତି, ଆମ ରାଇଡ୍ କିଏ ନାହାନ୍ତି ତମେ।
ଆଉ ଇଏ ହଉଛନ୍ତି ନ୍ୟୁଲି ମ୍ୟାରେଡ୍, ଦେଖ, ନ୍ୟୁଲି ମ୍ୟାରେଡ୍ ମିଷ୍ଟର ମହେନ୍ଦ୍ର। ଆଉ ଆମେ ଏଇଠି ଏନ୍ଜୟ କରୁଛୁ ଆଟ୍ ହୋଟେଲ।
ଏ ଯୋଉ ରହିତା ମୁଁ କୋଉ କମ୍ପାନୀ କଣ କହିଲ?
ମୁଁ ଆଉ ଚଷମାଟା ପିନ୍ଧି ଚଲେଇବି। ଆଉ
ନୂଆ ହେଇଛି
ଆମେ ଆଜି ଏବେ ଶୁଣିବା 100 ସିସି ରାଇଡରଙ୍କ ମୁହଁରୁ ଏକ୍ସପିରିଏନ୍ସ। କୁହନ୍ତୁ, ଇନିସିଆଲ ଏକ୍ସପିରିଏନ୍ସ କେମିତି ରହିଲା?
ସତରରେ ଗାଡ଼ି ଚଲାଉଛ।
ଫାର୍ଷ୍ଟ ଅଫ୍ ଅଲ୍, ଇନିସିଆଲି ଯୋଉମାନେ ବି ବାଇକ୍ ରାଇଡ୍ କରୁଛନ୍ତି, ସେମାନେ ଫାର୍ଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଯିବା କଥା। ମାନେ ଲଙ୍ଗ ରୁଟ୍ ତ ଅବିକା ମୁଁ ଆସିଛି, ତା ଆଗରୁ ମାନେ ଛୋଟ ଛୋଟ ରାଇଡ୍ ମାରିଛି, ତ ସେଇ ହିସାବରେ ଏକ୍ସପିରିଏନ୍ସଟା ଭଲ ଆସୁଛି। ତ ମୋତେ ଏନ୍ଜୟ ବି ଫିଲ୍ ହେଉଛି ଗ୍ରୁପ୍ ସହିତ ବି ରାଇଡ୍ କରିବା।
ବଟ୍ ଆକ୍ଚୁଆଲ ଜିନିଷଟାକୁ, ଆକ୍ଚୁଆଲ ଫିଲିଂ।
ଆକ୍ଚୁଆଲ ଡିସଆଡଭାଣ୍ଟେଜ ବି ଅଛି, ଆଡଭାଣ୍ଟେଜ ବି ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଡିସଆଡଭାଣ୍ଟେଜ କହିଦେଉଛି। ଡିସଆଡଭାଣ୍ଟେଜ ହେଉଛି ଯଦି ବଡ଼ ବଡ଼ ବାଇକ୍ ଥାଏ, ତା ସହିତ ଛୋଟ ବାଇକ୍ ନେବାଟା ହେଉଛି ଡିସଆଡଭାଣ୍ଟେଜ।
ତ ତମର ଗୋଟେ ଲାଷ୍ଟ ରାଇଡ୍ ଆମ ସହିତ ଆଜି।
ମୁଁ ବହୁତ ଖୁସି ରାଇଡ୍ ବ୍ରଦର୍ସ ର। ମୁଁ ଟିଲ୍ ମାଇ ଡେଥ୍ ଭାଇ, ବାଇକ୍ ଥାଉ କି ନଥାଉ, ମୁଁ ମେମ୍ବର୍ସ ହେଇକି ରହିବି।
ଭାଇ,
କରେକ୍ଟ, ଏଇ ଜଜବା होना चाहिए। ତମେ ଲାଇଫ ଟାଇମ୍ ମେମ୍ବରସିପ କର, ଆନୁଆଲ ମେମ୍ବରସିପ ହେଲା।
699 ପର ଡେ ହିସାବରେ ଦେଇଦିଅ।
ହ୍ୟାଲୋ ଭାଇମାନେ, ଯେମିତିକି ଆମେ ବ୍ରେକଫାଷ୍ଟ କରିକି ଏବେ ଯାଉଛୁ ଆଉ ମଖନ ରୋଡ଼ ପାଇଲୁ, ଅଲଗା ପ୍ରକାର ରୋଡ଼। ଆଉ ଏବେ ଅଛି ଆମର average speed of 80 to 90 kilometers। ତାପରେ ଆମେ ଭାବୁଛୁ 100 କିଲୋମିଟର ପର ଆୱାର ଛୁଇଁବୁ। Lovely road. ଏଇଟା କେଉଁ ମାର୍କେଟ ଆମେ ପଶିଲେ? ସୋ ଭାଇମାନେ, ଏଇଟା ହେଉଛି ହାଟ ଛକ ଅନୁଗୁଳ। ହଁ, ବଟ୍ ହାଟ ଛକ ମାନେ ଜାଗା ନାଁ ହେଉଛି ହାଟ ଛକ ଅନୁଗୁଳ। ସୋ।
ତ ଆମେ ଅନୁଗୁଳ ପହଞ୍ଚିଗଲୁ। ମଉସା ମାଉସୀ ଯାଉଛନ୍ତି ରୋଡ଼ରେ, ଟିକେ ଦେଖି ଚାହିଁ ଚାଲ। ଆଉ କଥା ରହିଲା ଆମର ଡେଷ୍ଟିନେସନ୍, ତ ଆପଣ ଆଗରେ ଦେଖିପାରନ୍ତି ଅନୁଗୁଳ ସିଧା ସିଧା ହେଉଛି ତାଲଚେର, ଲେଫ୍ଟ ହେଉଛି ୱିକଲି ମାର୍କେଟ, ମାନେ ସାପ୍ତାହିକ ହାଟ। ଏଇ ଛକରେ କିଏ କେଉଁଠୁ କେମିତି କେଉଁଠି କୁଆଡ଼େ ଯାଉଛି କିଛି ଜାଣି ହେଲାନି। ଆମକୁ ଯିବାର ଅଛି ସିଧା। ରାଇଟ୍।
ଭାଇମାନେ, ଏଇଟା ହେଉଛି ଆମର ଅନୁଗୁଳର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର, developed by Angul Industrial Estate. ଏଇଟା କୋଉ ପ୍ଲାଣ୍ଟ ତିଆରି କରିଛି?
ଗୋଟେ ମନ୍ଦିର ନାହିଁ।
ହଁ, ଜିନ୍ଦଲ। ଏଇଟା ଭାଇମାନେ ଜିନ୍ଦଲ ତିଆରି କରିଛି। ଦେଖନ୍ତୁ, ବଢ଼ିଆ ମନ୍ଦିର। ଯେହେତୁ ମୁଁ ଗାଧେଇନି, ସେଥିପାଇଁ ଭିତରକୁ ଯାଇନି। ଭାଇମାନେ ଭିତରକୁ ଯାଇଥିଲେ, ତ ଭାଇମାନେ କହିପାରିବେ କେମିତି ଏକ୍ସପିରିଏନ୍ସ ଭିତରେ। ଏ କୁହ, ଭିତରକୁ ଯାଇଥିଲ, କେମିତି ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଲାଗୁଛି।
ଭିତରକୁ ଏମାନେ ବେଶୀ ଭିତରକୁ ଯାଇନାହାନ୍ତି, ଭିତରକୁ ବେଶୀ ଭିତରକୁ ଆମେ ଯାଇଛୁ।
ମାନେ ଏମାନେ ଅଲମୋଷ୍ଟ ସୁ ପିନ୍ଧୁଛନ୍ତି, ଏଥିପାଇଁ ପ୍ରାୟ ପିଲା ଯାଇନାହାନ୍ତି ଭିତରକୁ।
ବ୍ରୋ? ହଁ।
ଏଥିପାଇଁ ସୁ ଆଲାଉ ନାହିଁ। ସେମାନେ ବାହାରେ ସେଇଠି ଷ୍ଟାଣ୍ଡ ଅଛି, ଚପଲ ଷ୍ଟାଣ୍ଡ ସେମାନେ ରଖୁଛନ୍ତି। କିନ୍ତୁ ଭିତରକୁ ଗଲେ ଯେଉଁ ଭଳିଆ ଅନୁଭୂତି, ଏତେ ଶାନ୍ତି ମିଳୁଛି। ମୁଁ ଭାବୁଛି ଓଡ଼ିଶାରେ ଜଗନ୍ନାଥ ମନ୍ଦିରଙ୍କ ପରେ ଇଏ ମନ୍ଦିର ସେ ହେଉଛି ସେକେଣ୍ଡ ଆସିବ, ସେକେଣ୍ଡ ଜଗନ୍ନାଥ ମନ୍ଦିର। ମାନେ ଏତେ ବଢ଼ିଆ ସୁନ୍ଦର ଲାଗୁଛି। ଥରେ ଆସିକି ଦେଖ, ତାପରେ କହିବ ସେ କେମିତି ଲାଗୁଛି।
ହଁ, ଠିକ କଥା।
ମତେ ତ ଭଲ ଲାଗିଲା।
ପୁରା ତାଜମହଲ ଭଳିଆ।
ତାଜମହଲ, ସେ ତାଜମହଲ କିଛି ନୁହଁ ୟା ଆଗରେ।
ମୁଁ ଗୋଟେ କଥା କହିବି, ମୁଁ ଗୋଟେ କଥା କହିବି। ତ
ଦେଖିଲ ଆଗରେ
ଯେହେତୁ ମନ୍ଦିରଟା ଆମେ ଆସୁଛୁ ବୁଲିବା ପାଇଁ, ଜିନ୍ଦଲ ଯୋଉ ଆପଣ ଜାଣିଥିବେ ବହୁତ ବଡ଼ ହ୍ୟୁଜ୍ କମ୍ପାନୀ ଗୋଟେ, ଷ୍ଟିଲ୍, ଆକ୍ଚୁଆଲି ଜିନ୍ଦଲ ଷ୍ଟିଲ୍ ହାତ ବି ରଖିଦେଲା ଆସୁଛି।
ଜିନ୍ଦଲ ଷ୍ଟିଲ୍। ଆବେ କ୍ୟାମେରା ଉପରେ ହାତ ଗଲା ୟାର। ହଁ, କୁହ, ଚଳିବ। ସେ ଭାଇ, ସେ ହାତ ଯୋଉ ଆସିଲା ସେଇଟା ହେଲା ମୋ ଭାଇର।
ତ ଯୋଉ ଜିନ୍ଦଲ ଷ୍ଟିଲ୍ ଅଛି, ଜିନ୍ଦଲ ଷ୍ଟିଲ୍ ଗୋଟେ ଏମିତିଆ ବଢିଆ ଜିନିଷଟେ ବନେଇଛି ଯୋଉଟା କହନ୍ତି ଜିନ୍ଦା ଦିଲ୍ଲୀ।
ସେଟା ର କଣ୍ଟେଣ୍ଟ। ଆଣ୍ଡ thanks two, ହଁ, ଆଉ ଭାଇମାନେ ସତ କଥା, ଏଠି ଯେ କମିଟି ମେମ୍ବର ଗୋଟେ ଥିଲେ ନଥିଲେ, ମୁଁ ତାଙ୍କୁ ସେ ଆସିକି କହିଲେ, ଭାଇମାନେ ଏଇ ଯୋଉ କ'ଣ କରୁଛ କ'ଣ ନାହିଁ? ମୁଁ କହିଲୁ ୟୁଟ୍ୟୁବରେ ଏଇ ଯୋଉ କ'ଣ କହିଲେ, ଏଠି ଆପଣ ଆମେ ଜଣେ ଭୁବନେଶ୍ୱର ଆମେ ରହୁଛୁ, ଆମେ ଜାଣିନୁ ଏ ମନ୍ଦିର ଏଇଠି ଅଛି ହେଲା।
ଜଷ୍ଟ ଇଗ୍ନୋର ହିମ୍।
ଆଉ କ'ଣ କହିଲ, ଯେହେତୁ ଆମେ ୟୁଟ୍ୟୁବ ଛୋଟ କ୍ଲିପ୍ ବି ହଉ ପକେଇଲେ ଲୋକ ଜାଣିବେ ଆଉ ଏଇଠିକି ଆସିବେ।
ସତ କହୁଛି, ଏମିତି ମନ୍ଦିର ଆମେ ଦେଖିନୁ କେବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି।
ବହୁତ ବଢିଆ ମନ୍ଦିରଟା ଲାଗିଲା।
ମେନ୍ କଥା ମନ୍ଦିରକୁ ଆସିକି ଶାନ୍ତି
ଯୋଉଟା କହନ୍ତି
ଜିନ୍ଦଲ ଜିନ୍ଦା ଦିଲ୍ଲୀର ମିଶାଲ।
ଭାଇ,
ଗୋଟେ
ଭାଇ
ଏତେ ଶାନ୍ତି କୋଉଠି ଲାଗିନଥିବ।
ଚୁଟକିରେ ଗୋଟେ ସେକେଣ୍ଡରେ ଶାନ୍ତି,
ଭାଇ
ତମେ ମନ୍ଦିର ଦେଖ। ହଁ,
ଗୋଟେ ଚୁଟକିରେ ଗୋଟେ ସେକେଣ୍ଡରେ ଶାନ୍ତି ଯୋଉଟା କହନ୍ତି, ଷ୍ଟେପ ପକେଇଲେ ଯୋଉ ଶାନ୍ତିଟା, ସେଇଟା।
ଭାଇ, ଜିନ୍ଦଲ ଯେହେତୁ ଏଟା ବନେଇଛି, ଜିନ୍ଦା ଦିଲ୍ଲୀର ମିଶାଲ।
ଆଉ ଯେତେବେଳେ କହିଲ ନିଜ ଆଇଡେଣ୍ଟିଟି ଦେଖେଇବ ଆଗେ।
ଯେମିତି ଘରେ ଗୋଡ ପକେଇଲେ ଯେମିତି ଥକାନ, ଯେମିତି ଶାନ୍ତି, ଏଠି ସେମିତି।
ଇଏ ଆମ ରାଇଡର ହଉଛି ରୋବୋଟ ୱାନ୍, ଆଉ ଏ ଭାଇ ଆମର ହେଲା ରୋବୋଟ।
ଏଟା ମନ୍ଦିର। हाँ, यूट्यूब में आएगा। आप कौन से स्कूल से हो?
KB number 1 Angul, KB number 1 Angul से हम सब हैं।
केबी से हो?
Sir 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 sir
ଦେଖନ୍ତୁ ଭାଇମାନେ, ବାଇକର ଏସକେଆର। ठीक है, लाइन करो, लाइन करो, लाइन करो, लाइन करो,
sir YouTube channel sir sir sir
line करो, लाइन करो पहले।
YouTube channel.
हाँ, पहले पढ़ाई करो, राइट, फिर यूट्यूब चैनल खोलना। ପିଲାମାନଙ୍କର ଏକ୍ସାଇଟମେଣ୍ଟ ଦେଖ।
ଖତମ।
ମହାଲକ୍ଷ୍ମୀ ଚିଟ୍ ଫଣ୍ଡରେ ଆମେ ଆସିଛୁ।
ଟାଟା, ବାବାଇ। ମୁଁ ଜାଣିନି ଏଇ ଜାଗାକୁ ପୁଣି ଆସିବି ନ ଆସିବି, କିନ୍ତୁ ବହୁତ ଭଲ ଜାଗାଟା।
ଆଉ ଏ ଜାଗାଟା ଯେମିତି ଭାଇ ଅଜବ ଲାଗିଲା, ବହୁତ ବଢିଆ ଲାଗିଲା ଆକ୍ଚୁଆଲି। ମାନେ ଏଇଟା ଫଟୋ ଗୁଡାକ ତ ସମସ୍ତଙ୍କ ଲାଗିବ।
ଦେଖନ୍ତୁ ଭାଇ, ଏଇ ଯୋଉ ବୋର୍ଡଟା ଅଛି, ଲେଖା ହେଇଛି ଦେବଭୂମି ଜିନ୍ଦଲ ନଗର ଅନୁଗୁଳ। ସବୁଠୁ ରାଇଟ୍ ସାଇଡ୍ ହେଉଛି ଏଇ ମନ୍ଦିରଟା।
ଆରେ ତୋ ଦୂରେ ଭଏସ।
ମାଉସୀ, ମନ୍ଦିରଟା କେତେ ଦିନ ହେଲାଣି ତିଆରି ହେଲାଣି? ହଁ, ବହୁତ ଦିନ ହେଲାଣି। କେତେ, କୋଉ ବର୍ଷ?